Hello friends, welcome back to my channel Jogeshwar Behera Vlogs। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୁଁ ଟିକେ ଆସିଗଲି, ଆସି ବସିଛି, ଭାବୁଛି କ'ଣ କରିବି। ଭାବୁଛି ଟିକେ ବୋଉ କହୁଥିଲି ଟିକେ ସିଲେଇ ଥିଲା ନା, ଭାବୁଛି ଟିକେ ସିଲେଇ କରିଦେବି। ସିଲେଇ କରିସାରିଲା ପରେ ଆଜି ଟିକେ ବ୍ରସ୍ କରି କ'ଣ ଟିକେ ଖାଇଦେବି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ଆଜିର ଦିନ ଟିକେ ବହୁତ ସ୍ପେଶିଆଲ୍ ଅଛି, କାହିଁକିନା ଆଜି ଆମ ନନାର ବାର୍ଥଡ଼େ। ଆଉ ଯେଉଁ ଶୁଭମ ଶଙ୍କର ମହାପାତ୍ର, ତାର ଆଜି ବର୍ଥଡ଼େ। ତାକୁ ବର୍ତ୍ତମାନ ଆମେ ଇନଷ୍ଟାଗ୍ରାମରେ ଟିକେ ବର୍ଥଡ଼େ ୱିଶ୍ କରିଦେଲେ। ବର୍ଥଡ଼େ ୱିଶ୍ କରିସାରିଲେ ତାର ବର୍ତ୍ତମାନ କେକ୍ କଟାଯିବ। ତ ଆମେ ଯିବା କେତେଟା ବେଳକୁ? 8ଟା 9ଟା ବେଳକୁ ଯିବା, କେକ୍ଟା ନେଇକି ଆସିବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଆସିଗଲି ମୁଢ଼ି ଆଉ ମିକ୍ସଚର୍। ତ ଏବେ ଟିକେ ସିଲେଇ କାମ ଅଛି, ଚାଲନ୍ତୁ ଟିକେ ସିଲେଇ କାମଟା ସାରିଦେବା। ସିଲେଇ କାମ ସାରି ସାରିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଦେଖିପାରୁଥିବେ, ବୋଉ ଏଠି ସିଲେଇ କାମ କରୁଛନ୍ତି। ଦେଖିଲା ବେଳକୁ ଏଠି ମେସିନ୍ ଖରାପ ହେଇଯାଇଛି ତାଙ୍କର, ପୁରା ଖରାପ, ଚାଲୁନାହିଁ, ସୂତା ଡେଇଁ ଡେଇଁକା ପଡ଼ୁଛି। ଏବେ ଚାଲିଲା ତ ଠିକ୍ ସେ? ହୁଁ, ଠିକ୍ ଅଛି। ସିଲେଇ ଗୁଡ଼ା ସବୁ ତଳେ ପଡ଼ିଛି, ଦେଖିଥିଲି ତ ଆପଣମାନଙ୍କୁ। ଆଉ ଏବେ ଦେଖିବ ଭଲସେ ହେଉଛି କି ନାହିଁ, ତାପରେ ମୁଁ କରିବି। ଏଇ ହେଇ ପୁଣି ସେମିତି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପୁରା ଗାମୁଛା ଚଷମା ପିନ୍ଧି ପୁରା ରେଡ଼ି ହେଇଛି। ବର୍ତ୍ତମାନ ଯିବା ନନାର କେକ୍ ଆଣିବାକୁ। ପାଖାପାଖି ସମୟ ବର୍ତ୍ତମାନ ଆସି 8ଟାରେ ପହଞ୍ଚିଗଲାଣି। ତ ଚାଲନ୍ତୁ, ନନାର ଆଗେ କେକ୍ଟା ନେଇ ଆସିବା। ବର୍ତ୍ତମାନ ଆମେ କେକ୍ ନେଇକି ବର୍ତ୍ତମାନ ଘରକୁ ଫେରିଲେ। କି ଖରା, ବାଟରେ ଆସିଲା ପାଖାପାଖି 10ଟା 10:30 ହେଇଗଲା, ମାନେ ପାଖାପାଖି ଘଣ୍ଟେ କି ଦେଢ଼ ଘଣ୍ଟା ଲାଗିଲା ସେଠି ବନେଇ ଦେଲା ନା। ତ ପୁରା ବହୁତ ଖରା, ଏ ପୁରା ମାନେ ଅଲଗା ପ୍ରକାର ଫିଲ୍ ହେଉଛି। ବର୍ତ୍ତମାନ ଆସି ମୁଁ ପୁରା ଫ୍ୟାନ୍ ତଳେ ବସିଛି, କେତେ ଶାନ୍ତି ଲାଗୁଛି ବର୍ତ୍ତମାନ। ପୁରା ଖରାରେ ସାଇକ୍ଲିଂ କରି ଆସିଲା ପରେ ଫ୍ୟାନ୍ ବସିଛି ଶାନ୍ତି, ଆଉ ଗୋଟେ ଗ୍ଲାସ୍ ପାଣି ପିଇଲେ ଶାନ୍ତି। ନା କେଉଁଥିରେ ନଥାଏ ଯେ ଥଣ୍ଡା କିମ୍ବା ଏ ଯେଉଁ କ'ଣ ଏଟା ଲସି ଫସିରେ କିଛି ନଥାଏ ଆମର ଭାଇ। ବଢ଼ିଆ ଗୋଟେ ଗ୍ଲାସ୍ ପାଣି ପିଇଦେଲେ, ଫ୍ୟାନ୍ ତଳେ ବସିଗଲେ ପୁରା ଶାନ୍ତି, ବୁଝିଲେ ନା? ଚାଲନ୍ତୁ, ଏବେ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇ ଆସିବା, ଟିକେ ଗୋଡ଼ ହାତ ଧୋଇକି ଆଉଥରେ ପଳେଇ ଆସିବା ଘରକୁ।
ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଫେରିଲି ମୋ ଟେବୁଲକୁ। ପାଠ ଟିକେ ଯାଉଛି ପଢ଼ିବା, ମନ ହେଇଛି ଆଜି ଟିକେ ପାଠ ପଢ଼ିବାକୁ। କମ୍ପ୍ୟୁଟର ଗଲିଣି 15 ଦିନ ହେଲାଣି। ଖାତା ଗୋଟେ ଆମର କ'ଣ ଏଟା ଗୋଟେ ଫାଇନାଲ୍ କପି ବି ଗୋଟେ ରେଡ଼ି କରିପାରିଲି ନାହିଁ, ସେଇ ପୁରୁଣା ଖାତାରେ ଲେଖୁଛି। ଦେଖିପାରୁଥିବେ, ସେକେଣ୍ଡ ଇୟର୍ ଖାତା ହେଇ ଏଲିମେଣ୍ଟ ନୋଟ୍ରେ ଲେଖୁଛି। ଅକ୍ଷର ତ ଦେଖିଲେ ଆପଣ ଡରିଯିବେ। ଦେଖିବେ ଅକ୍ଷର ଖତରା। ଏଇଟା ହେଉଛି ମୋ ଅକ୍ଷର, ଆପଣମାନେ ଦେଖିପାରୁଥିବେ, ବହୁତ ଖତରା ଅକ୍ଷର। ଏଇଟା ହେଉଛି ପ୍ରାକ୍ଟିକାଲ ଖାତା। ଏଇ କେଉଁ ଡେଟ୍ରେ କ'ଣ ହେଇଛି ନାହିଁ, ସବୁ ପ୍ରାକ୍ଟିକାଲ କପି ଏଇଟା। ଆଉ ଇଏ ତ ଦୁଇଟା ମୋତେ ନୋଟ୍, ଗୋଟେ ଫଣ୍ଡାମେଣ୍ଟାଲ ନୋଟ୍ ଆଉ ଗୋଟେ ୱିଣ୍ଡୋଜ୍ ନୋଟ୍। ଆମର ପଢ଼ା ଗଲେ ସୁଦ୍ଧା ନୋଟ୍ ଦେଇଦିଏ, କାହିଁକିନା ଆମେ ପୁଣି ନିଜେ ପଢ଼ିକି ବି ବୁଝିପାରିବା ଯେମିତି। ଯେତେ ନୋଟ୍ ଦିଆଗଲେ ବି ଆମର ପଢ଼ାଯାଏ। ତ ବହିଟା ତ ମୁଁ କରିଥିଲି ଅନବକ୍ସିଂ, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ଏତେ ସୁନ୍ଦର ବହିଟା ହେଇଛି, ବାସ୍ନା ବି ଶୁଙ୍ଘିଥିଲେ, ମସ୍ତ ହେଇଛି ନା ପିକ୍ଚର ଗୁଡ଼ା ପୁରା ନାଇସ୍। ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଦିନ ପରେ ମୁଁ ଆଜି ଆସିଛି ପାଠ ପଢ଼ିବାକୁ। ଘର ଭିତରକୁ ପରୀକ୍ଷା ପରେ ଆଜି ପ୍ରଥମ ଥର ପାଇଁ ଆସିଛି ପାଠ ପଢ଼ିବାକୁ। ଅଲଗା କାମ ହେଇଥିଲେ ଭିଡ଼ିଓ କରୁଥିଲି, ସେତିକିବେଳେ ଆସିଥିଲି, ବଟ୍ ଏବେ ଆସିଛି ଟିକେ ପାଠ ପଢ଼ିବାକୁ। ଚାଲନ୍ତୁ ଟିକେ ପାଠ ପଢ଼ିଦେବା। ବର୍ତ୍ତମାନ ପାଠ ପଢ଼ା ସରିଗଲା। ଚାଲନ୍ତୁ ଦ୍ୱିପହରେ କ'ଣ ରୋଷେଇ ହେଇଛି ଦେଖି ଟିକେ ଖାଇଦେବା। ଖାଇସାରି ଗାଧେଇବା। ଆଜି ଆଉ ଗାଧେଇବା ପରେ ଖାଇବାନି, ଖାଇସାରି ଗାଧେଇବା। ବର୍ତ୍ତମାନ ଭୋକ ଲାଗିଲା ପଡ଼ୁଛି, ଚାଲନ୍ତୁ କ'ଣ ଖାଇଦେବା। ଏବେ ତ ମୁଁ ପୁରା ଗାଧେଇକି ପୁରା ରେଡ଼ି ହେଇଛି। ବର୍ତ୍ତମାନ ଯିବା ନନାର ବାର୍ଥଡେକୁ। ଚାଲନ୍ତୁ ନନାର ବାର୍ଥଡେ ସେଇପଟେ ସେଲିବ୍ରେଟ୍ କରିକି, ଟ୍ୟୁସନ୍ ଅଛି, ଟ୍ୟୁସନ୍ ଦୁଇଟା ସାରି ସାରିଲା ପରେ ପୁଣି କମ୍ପ୍ୟୁଟର, କମ୍ପ୍ୟୁଟର ସାରିକି ପୁଣି ସନ୍ଧ୍ୟାବେଳକୁ ଘରକୁ ଆସିଲେ ପୁଣି ଆପଣମାନଙ୍କ ସହିତ ଦେଖା ହେବ। ତ ରହିଲି। ଏବେ ମୁଁ ଆସି ପହଞ୍ଚିଗଲି ଟ୍ୟୁସନ୍ରୁ ଘରେ। ଓହ, ପ୍ରବଳ ପ୍ରବଳରୁ ପ୍ରବଳ ମୁଣ୍ଡ ବିନ୍ଧିଲାଣି, ଆଉ କିଛି କରିବାର ନାହିଁ। ଯାଉଛୁ ଆଗେ ଟିକେ ବୁଢ଼ା ହାତ ଧୋଇକି ଟିକେ ପୋଛି ପୋଛି ଆସିଲା ପରେ ତାପରେ ଆପଣମାନଙ୍କ ସହିତ ଦେଖା ହେବ, କାହିଁକିନା ରାତିରେ ଟିକେ ପଢ଼ାପଢ଼ି ଟିକେ ଅଛି, ଟିକେ ପଢ଼ିବା ପାଠ। ପାଠ ଢେର ଦିନ ହେଲା ପଢ଼ିନି ନା। ଚାଲନ୍ତୁ ଟିକେ ବୁଢ଼ା ଦୁଇ ଟିକେ ଫ୍ରେଶ୍ ହେଇ ଆସିବା। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିଲାଣି, ଗରମ ହେଇଗଲାଣି ପୁରା। 3-4 ଘଣ୍ଟା କନଷ୍ଟାଣ୍ଟ ବସିଲା ପରେ ଆଉ କିଛି ଦେଖାଯାଉନି ଏ ଗରମରେ, ମୁଣ୍ଡ ପୁରା ଗରମ ହେଇଯାଉଛି ପୁରା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗରମ ଗରମ ପୁରା ଭାତ ହେଇ, ଭାତ ଡାଲି ଆଉ ଭଜା। ଚାଲନ୍ତୁ ଖାଇଦେବା। ଖାଇସାରିଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଏବେ ମୁଁ ପୁରା ଖାଇକି ଆସିଗଲି ଭାତ ଡାଲି ଆଉ ଭଜା। ତ ଚାଲନ୍ତୁ ଭିଡ଼ିଓଟା ଗୋଟେ ମସ୍ତ ଗୋଟେ ଏଡ଼ିଟିଂ କରିକି ଭିଡ଼ିଓଟିକୁ ଏଇଠି ଶେଷ କରିବା। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ରହିଲି, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।